ଏଇ ଯେଉଁ ପିମ୍ପୁଡ଼ି ଏଇ ବନ୍ୟା ପରେ କେମିତି ବର୍ତ୍ତମାନ ସେମାନେ ଆସିକିରି ବାହାରିଛନ୍ତି, ସେମିତି କିଛି ଆମେ ଜାଣିପାରୁନୁ। ତଥାପି ତ ଦେଖିବାକୁ ପାଉଛୁ ଯେ ସେ ପିମ୍ପୁଡ଼ି ଗୁଡ଼ାକ ମାନେ ବାହାରିଛନ୍ତି, ଆଉ ଆତଙ୍କ ଇଏ ଭଳିଆ ବାହାରିକି ବୁଲୁଛନ୍ତି। ସେମାନେ ସବୁ ଲୋକମାନଙ୍କର କିଛି କ୍ଷୟକ୍ଷତି କରୁଛନ୍ତି ସେ ପିମ୍ପୁଡ଼ି ଗୁଡ଼ାକ। ତଥାପି ଆମେ ଦେଖିବୁ, କିଛି ମେଡ଼ିସିନ ପତ୍ର ପକାଇବା ପାଇଁ ଆମେ ଉପର ଅଫିସରଙ୍କ ସାଥିରେ କିଛି ଯୋଗାଯୋଗ କରିବୁ।
ଏଇ ପିମ୍ପୁଡ଼ି, ଆନ୍ଧ୍ରା ପିମ୍ପୁଡ଼ି କୁଆଡ଼େ ଥିଲେ, ଏବେ 8-9 ମାସ ହେଲା ଏରା ଆଇଛନ୍ତି। ଆଉ ସବୁଆଡ଼େ ଠିଆ, ତମେ ଏଠି ଠିଆ ହେଇଛ, ସେ ଆଗକୁ ଗଲେ ଠିଆ ହେଇପାରିବନି। ସବୁଆଡ଼େ ମୌଜଟା, ମୌଜୁଗ, ଚନ୍ଦ୍ରାଇପୁର, ସବୁଆଡ଼େ ଗାଁରେ ତ ଘର ବାର କାନ୍ଥରେ ଚାଲୁଛନ୍ତି ଆଉ।
କେଉଁଠୁ ଏ ପିମ୍ପୁଡ଼ି ଆସିଲେ ଆମେ ଆଉ ଜାଣିନୁ। ଏ ପୁରା ଗୋଡ଼ ହାତ ଘା ହେଇ କୁଣ୍ଡେଇ କୁଣ୍ଡେଇ ହେଇକି ପୁରା ଇନଫେକ୍ସନ୍ କରି ଆଉ କୁଆଡ଼େ ଘର ଦ୍ୱାର କୁଆଡ଼େ ରଖୁନାହାନ୍ତି। ଲାଇନ୍ ବୋର୍ଡ଼ରୁ ଧରିକି ଘର ଦ୍ୱାର ଚାରିଆଡ଼ ଚାଲୁଛନ୍ତି। ବହୁତ ଅସୁବିଧା ହେଉଛି, ମାନେ ଗୋଡ଼ ହାତ ଘା ହେଇଯାଉଛି, ବହୁତ କଷ୍ଟ ହେଉଛି।
ଇଏ ଗୋଟେ କେଉଁ ଟାଇପ୍ର ପିମ୍ପୁଡ଼ି ଗୋଟେ ଆସିଛନ୍ତି, ଯାହାକି ମାନେ କାମୁଡ଼ୁ ତ ନାହାନ୍ତି, କିନ୍ତୁ ସଲବଲ ଚଢ଼ିଗଲେ କୁଣ୍ଡେଇ ହେଇକି ଘା ହେଇଯାଉଛି, ଯାହାକି ନିୟନ୍ତ୍ରଣ ପାଇଁ ବହୁତ ଚେଷ୍ଟା କଲାଣୁ। ଯାହା ପ୍ରାଥମିକ ଯାହା ଚିକିତ୍ସା ଆମେ ଯାହା କରିବା କଥା କରିକି ହାରାସ ହେଲାଣୁ, ତେଣୁ ଆଉ ପାରୁନୁ। ପିମ୍ପୁଡ଼ି ଆମ ଏଇଠୁ ତ ପ୍ରାୟ ହାଫ୍ କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଚଲେଇଛନ୍ତି। ମାନେ ବହୁ ଅସମ୍ଭବ ଭାବରେ, ମାନେ ଚଳିବା ମୁସ୍କିଲ ହେଇଗଲାଣି, ଶୋଇବା ବସିବା ସବୁ ବ୍ୟତିବ୍ୟସ୍ତ କରିସାରିଲାଣି।